ରାଜ୍ୟରେ ଆଉ 68 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା, ଯାହା ମୃତ୍ୟୁ ସଂଖ୍ୟାରେ ସର୍ବକାଳୀନ ରେକର୍ଡ। ସେହିପରି କାଲି ଭଳି ଆଜି ମଧ୍ୟ 2000 ତଳେ ରହିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1930 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି 62,410 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭିଟି ହାର 3.09% ରହିଛି। ସେପରି ସବୁଦିନ ଭଳି ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 431 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 220 ଆକ୍ରାନ୍ତଙ୍କ ସହିତ ଦ୍ୱିତୀୟରେ ରହିଛି କଟକ। ସେହିପରି ବାଲେଶ୍ୱରରୁ 134, ଯାଜପୁରରୁ 125, କେନ୍ଦ୍ରାପଡ଼ାରୁ 123। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହରିହର, ଯେ ଦେଖିବା ଲଗାତାର ଭାବରେ ମୃତ୍ୟୁ ସଂଖ୍ୟାରେ ତ ବ୍ରେକ୍ ଲାଗିପାରୁନାହିଁ, ଯାହା ଚିନ୍ତାର ବିଷୟ, କିନ୍ତୁ କମ୍ ସେ କମ୍ ଆଶ୍ୱସ୍ତି ଆଣୁଛି ପଜିଟିଭ ଖବର ଯେ ଦେଖିବା 2000 ତଳକୁ 2 ଦିନ ହେଇଯିବ ପଜିଟିଭ ସଂଖ୍ୟା ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଆଉ 68 ଜଣଙ୍କର ମୃତ୍ୟୁ ହେଇଥିବା କଥା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି ଏବଂ ଏହା ହେଉଛି ସର୍ବାଧିକ ବୋଲିକି କୁହାଯାଉଛି। ପୂର୍ବରୁ 11 ତାରିଖରେ 65 ଆସିଥିଲା, ମୃତ୍ୟୁ ସଂଖ୍ୟା ଦର୍ଶାଇଥିଲା ସ୍ୱାସ୍ଥ୍ୟ ବିଭାଗ। ଗତକାଲି 12 ତାରିଖରେ 63 ଦର୍ଶାଇଛି ଏବଂ ଆଜି 68। ଅର୍ଥାତ୍ ଜୁଲାଇ ମାସରେ କେବଳ ଆପଣ ଯଦି ଦେଖିବେ 1ରୁ 13 ତାରିଖ ଭିତରେ ପାଖାପାଖି 712 ଜଣଙ୍କର ଡେଥ୍ ହେଇସାରିଲାଣି। ଏବଂ ଏ ଯୋଉ ଡେଥ୍ ହଉଛି, ଏହା ନିଶ୍ଚିତ ଭାବରେ ପୂର୍ବରୁ ଯୋଉ ଡେଥ୍ ହେଇଥିଲା ତାକୁ ଅଡିଟ୍ କରିକି ରିପୋର୍ଟ ଦିଆଯାଉଛି ବୋଲି କୁହାଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସେ ନେଇ ସ୍ପଷ୍ଟୀକରଣ ଦେଇଛି ଯେ ପୂର୍ବରୁ ଯୋଉମାନଙ୍କର ଡେଥ୍ ହେଇଥିଲା ତାକୁ ଅଡିଟ୍ କରିସାରିବା ପରେ ଏ ରିପୋର୍ଟ ଦର୍ଶାଯାଉଛି। ତେବେ ପାଖାପାଖି ଆହୁରି ମଧ୍ୟ ଅନେକ ଡେଥ୍, କରୋନା ଜନିତ ଯୋଉ ମୃତ୍ୟୁ ହେଇଛି ତାର ଅଡିଟ୍ କରିବା ପାଇଁ ବାକି ଅଛି, ପେଣ୍ଡିଂ ଅଛି ଏବଂ ତାହା ମଧ୍ୟ ପର୍ଯ୍ୟାୟକ୍ରମେ ଆସିବ। ପାଖାପାଖି ଆହୁରି 10-15 ଦିନ ଭିତରେ ସମସ୍ତ ଅଡିଟ୍ ଡେଥ୍ ରିପୋର୍ଟ ଆସିଯାଇପାରେ। ଏବଂ ଅନ୍ୟପଟେ ଦେଖିବେ ରାଜ୍ୟରେ ଯୋଉ ଟେଷ୍ଟିଂ ଆଜି ହେଇଛି ଏବଂ ସେ ଅନୁସାରେ ଯଦି ପଜିଟିଭ ଦେଖିବେ 2000 ତଳକୁ ପଜିଟିଭ ଅଛି, 1930 ଆଜି ପଜିଟିଭ ଚିହ୍ନଟ ହେଇଛି ଏବଂ ଟେଷ୍ଟିଂ ଯେତେବେଳେ ହେଇଛି 62,410 ଏବଂ ଟେଷ୍ଟ ପଜିଟିଭିଟି ରେଟ୍ 3.09 ଅଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ ଗତକାଲି ଠାରୁ ଆଜି ଅଧିକ ଅଛି। ଗତକାଲି 2.73 ଥିଲା, ଆଜି 3.09 ଅଛି। ତା ପୂର୍ବ ଦିନ 2.90 ଥିଲା, ଆଜି 3.09 ଅଛି। ଅର୍ଥାତ୍ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ ଆଜି ବଢିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବର୍ତ୍ତମାନ ଆପଣ ଦେଖିବେ ଖୋର୍ଦ୍ଧା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ପଜିଟିଭ ଯୋଉ ଅନୁସାରେ କମିବା କଥା କମୁନାହିଁ। ଅର୍ଥାତ୍ ଅନ୍ୟ ଜିଲ୍ଲା ମାନଙ୍କରେ କମୁଛି କିନ୍ତୁ ଖୋର୍ଦ୍ଧାରେ କମୁନାହିଁ। ଆଜି ଖୋର୍ଦ୍ଧାରୁ 431 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେତେବେଳେ ବାଲେଶ୍ୱରରେ 134, କଟକରେ 220 ଏବଂ ଯାଜପୁର 125। ଏବଂ ଠିକ ସେଭଳି ଭାବରେ ଯଦି ଦେଖିବେ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ହେଇଛି, ପୁରୀରେ କମି ଯାଇଛି, ମୟୂରଭଞ୍ଜରେ 98 ଏସବୁ ଅଛି। କିନ୍ତୁ
ହରିହର, ମୁଖ୍ୟତଃ ଏଇ ଚାରି ପାଞ୍ଚଟି ଜିଲ୍ଲା ଯୋଉଠିକି ଦେଖିବା ଯଦି ସବୁଠୁ ଅଧିକ ପ୍ରାୟତଃ ରହୁଛି ପଜିଟିଭ ସଂଖ୍ୟା, ବାଲେଶ୍ୱର, କଟକ, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ହିଁ ସବୁଠୁ ଅଧିକ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ବାଲେଶ୍ୱର ଏବଂ ଯାଜପୁର ଅପେକ୍ଷା ମଧ୍ୟ କଟକ ଏବଂ ଭୁବନେଶ୍ୱର, ଅର୍ଥାତ୍ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ବେଶ ସମ୍ବେଦନଶୀଳ ଅଛି। କାରଣ ଏଠି ଆଜି ଦେଖିବେ କଟକ 220 ଚିହ୍ନଟ ହେଇଛି, ଖୋର୍ଦ୍ଧାରୁ 431 ପଜିଟିଭ ଚିହ୍ନଟ ହେଇଛି ଏବଂ ଏ ଦୁଇଟି ଜାଗାରେ ଅଧିକ ପଜିଟିଭ ଚିହ୍ନଟ ହଉଛି, ଯାହାକି ଚିନ୍ତାର କାରଣ। ଏବଂ ଯେହେତୁ 16 ତାରିଖ ଦିନ ସକାଳୁ ଯୋଉ ଜୁଲାଇ ମାସର ଗାଇଡଲାଇନ ଯୋଉ ରାଜ୍ୟ ସରକାର 16 ତାରିଖ ପର୍ଯ୍ୟନ୍ତ ଜାରି କରିଥିଲେ ଏବଂ 16 ତାରିଖ ପରେ ଯୋଉ ଅନଲକ୍ ପ୍ରୋସେସ ଥିଲା ବା ଯୋଉ ଆଂଶିକ ଲକଡାଉନ ଯାହା ଥିଲା, ଏସବୁ ର ଗାଇଡଲାଇନ ଶେଷ, ତା ଅବଧି ଶେଷ ହେଇଯାଉଛି। ତାପରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର ରହୁଛି।
ତ ଯଦି ଦେଖିବା ଲଗାତାର ଭାବରେ ପଜିଟିଭ ସଂଖ୍ୟା କମୁଛି, 2000 ତଳକୁ ଟ୍ରେଣ୍ଡ ରହିଛି, ଆଶ୍ୱସ୍ତିର ଖବର। କିନ୍ତୁ ପ୍ରତିଦିନ ନୂଆ ନୂଆ ରେକର୍ଡ ହେଉଛି ମୃତ୍ୟୁ ସଂଖ୍ୟାରେ, ପ୍ରତିଦିନ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି, ଇଏ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।